ସବୁବେଳେ ଏଇଠି ଗୋଟା ନା ଗୋଟା କିଏ ହଲ ହଲ ହଉଥିବେ, କିନ୍ତୁ ଠିକ କାମ ବେଳକୁ ତ କାର ଦେଖା ମିଳିବନି। ଆଉ ଆବେ, ଏଇଟା ଶୁକୁରିଆ ପୁଅ ସିନ୍ଧୁଆ ଯାଉଛି ନା କଣ? ଆବେ ଏ ସିନ୍ଧୁଆ!
କଣ ହେଲା?
ଏ ବାବା, ଟିକେ ଦେଇଗଲୁ ଦେଇଗଲୁ।
ହଁ, ଯାଉଛି।
ଶଳାଟାକୁ ତ ଦେଖିଲେ ମତେ ଭୟ ଲାଗେ, ଆକୁ କଣ କହିବି, ଇଏ କଣ ବୋଲ ମାନିବ? ହଉ ଆସୁ।
କଣ ହେଲା?
ଏ ବାବା, ଗୋଟା ଚିଠି ନେଇକି ଦବୁ।
ଚିଠି?
ହଁ।
ତମର ତ ସବୁ ଘରେ ଏଇ ଘର ଲୋକ ଏଇଠି, ଚିଠି କାହାକୁ ଦବ?
ଚିଠି ବାବା, ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଲେଖିବି ଚିଠି, ବିଏମସି ପାଖକୁ ଲେଖିବି।
ମୁଖ୍ୟମନ୍ତ୍ରୀ ବିଏମସି ପାଖକୁ କି ଚିଠି ଲେଖିବ ତମେ?
ତାଙ୍କ ପାଖକୁ ଧନ୍ୟବାଦ ଚିଠି ଲେଖିବି।
ଧନ୍ୟବାଦ କଣ ପାଇଁ?
ଏତେ ଦିନ ପରେ ଗୋଟା ଭଲ କାମ କଲେ, ସେଇଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି।
ସେ ଏମିତି କଣ ଭଲ କାମ କରି ପକେଇଲେ ଯେ ତମେ ତାଙ୍କୁ ଧନ୍ୟବାଦ ଜଣେଇବାକୁ ଚିଠି ଲେଖିବାକୁ ବାହାରିଛ?
ତୁ କହନା କହନା ରେ ସିନ୍ଧୁଆ, ଏତେ ବର୍ଷ ଭିତରେ ସେ ଏମିତି ଗୋଟା ଭଲ କାମ କରିଛନ୍ତି ଯେ ଖୁସିରେ ତ ମୋ ମନ ଖାଲି ଗଦଗଦ ହେଇଯାଉଛି ଆଉ।
କଣ କରିଛନ୍ତି କହୁନା, ଗଦ ଗଦ ଖାଲି ହେଇଯାଉଛି ମ।
ଆରେ, ନୂଆ ବରଷ ଆସୁଛି ବୋଲି କହି ତା ପୂର୍ବ ଦିନ ରାତିରେ ତମେ ଯୋଉ ସାଇ ଗଳିକି ଉଠା ପକା କର, ସେଇଆକୁ ଯୋଉ ସିଏ ବନ୍ଦ କରିଦେଲେ, ସେଇ ଗୋଟାକ ଖୁସିରେ ମୋ ମନ ଭିତରେ ଖାଲି ଗଦଗଦ କରିଦଉଛି।
ଓ, ତମେ ଜିରୋ ନାଇଟ ସେଲିବ୍ରେସନ ବନ୍ଦ କରିବା କଥା କହୁଛ?
ହଁ, ସେଇ ଜିରୋ ନାଇଟ ସେଲିବ୍ରେସନ, ସେଇ ଜିରୋ ନାଇଟ ସେଲିବ୍ରେସନ କହିକିରି ତମେ ତା ପୂର୍ବ ଦିନ ରାତିରେ ଯୋଉ ସବୁ ମସ୍ତି କର, ଯୋଉ ସବୁ ହୁମୁଦସ୍ତ ହୁଅ, ସେଇଆକୁ ଯୋଉ ବନ୍ଦ କରିଦେଲେ, ସେଇ ଖୁସିରେ ମୁଁ ଗଦଗଦ ହେଇ ତାଙ୍କ ପାଖକୁ ଧନ୍ୟବାଦ ଚିଠି ଲେଖିବା ପାଇଁ କହୁଛି।
ଆମ ଜିରୋ ନାଇଟ ସେଲିବ୍ରେସନଟା ବନ୍ଦ ହେଇଗଲା ବୋଲି ତମେ ଖୁସି ହେଇଯାଉଛ ଜେଜ? ତମେ ଜାଣିନା ଆମ ଭିତରଟା କେମିତି ସେଣେ ଖୋଳି ହେଇଯାଉଛି। ଆମ ଭିତରଟା ଖୋଳି ହେଇଯାଉଛି ଆଉ ଇଏ ମନକୁ ଖୁସି ହଉଛନ୍ତି।
ଆ ଖୁସି ହେବିନି? କାଲି ରାତିରେ କଣ ତମେ ହେଲା ଭଳିଆ ହେଇଥାନ୍ତା ନା କଣ? ଇଏ କହିଲା ଭଳିଆ କଲବ ଘରେ ଖୋଲା ପଡ଼ିଆରେ ସାଇ ଗଳିରେ ଇଏ ରାତି ସାରା ତମେ ମାଉଁସ ଭାତ ଖାଇ ମଦ ପିଇ ଯୋଉ ହୁମୁଦସ୍ତ ହେଇଥାନ୍ତ, ଯୋଉ ମସ୍ତି କରିଥାନ୍ତ, ଆଉ ତାକୁ ଦେଖିଥିଲେ ମଣିଷ ଆଉ ଦିହ ସମ୍ଭାଳି ହେଇଥାନ୍ତା? ହାଁ, ଆ କାଲି ବା ତମେ ଧରାକୁ ସରାବେଲି ମନେ କରିଥାନ୍ତ ଯଦି ସେ ବନ୍ଦ ନ କରିଥାନ୍ତେ।
ଆଚ୍ଛା, ଆମ ମାଉଁସ ଭାତ ଖିଆ ବନ୍ଦ, ଆମ ମଦ ପିଆ ବନ୍ଦ, ଆମ ମସ୍ତି ହୁମୁଦସ୍ତ ବନ୍ଦରେ ତମେ ଏମିତି ଖୁସି ହେଇଯାଇଛ ଯେ ପ୍ରଶାସନକୁ ଚିଠି ଲେଖିବାକୁ ବାହାରିଛ?
ଆ ଲେଖିବିନି? ଆ ସେ କଣ ଭଲ କାମ ଭଳିଆ ଭଲ କାମଟା କରିଛନ୍ତି ନା କଣ? ସେ ପରା ଏମିତିଆ ଭଲ କାମଟା କରିଛନ୍ତି ଯେ ମୁଁ ତାଙ୍କୁ ଧନ୍ୟବାଦ ଚିଠି ନ ଲେଖି ରହିପାରୁନି। ତାପରେ ଖାଲି କଣ ତମ କଲବ ଘର କି ଖୋଲା ପଡ଼ିଆ ମସ୍ତି କି ବନ୍ଦ କଲେ? ଏ ସିଏ ପରା ଏଇ ଯୋଉ ବଡ଼ ବଡ଼ ହୋଟେଲ ମାନଙ୍କରେ ସବୁ ଏଇ ଯୋଉ ଜିରୋ ନାଇଟ୍ ସେଲିବ୍ରେସନ ବାହାରେ ଯୋଉ ହୁମୁଦସ୍ତ କରନ୍ତି, ଯୋଉ ମସ୍ତି କରନ୍ତି, ତାକୁ ବି ବନ୍ଦ କରିଦେଲେ। ଇଏ ଆ ଭାର୍ଯ୍ୟାକୁ ସିଏ, ତା ଭାର୍ଯ୍ୟାକୁ ଇଏ ଧରିକି ଯୋଉ ହୁମୁଦସ୍ତ ହୁଅନ୍ତି, ତାକୁ ବି ବନ୍ଦ କରିଦେଲେ।
ଜେଜ, ତାକୁ ମସ୍ତି କହନ୍ତିନି, ତାକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କହନ୍ତି।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କୁହନ୍ତି ନା ଘୋଡ଼ା ଡିମ୍ବୁଡ଼ା କୁହନ୍ତି? କହିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଆବେ, ଇଏ ଜିରୋ ନାଇଟ୍ ସେଲିବ୍ରେସନ ନାଁରେ ତମେ କଲିକତାରୁ ବମ୍ବେରୁ ରଙ୍ଗ ବେରଙ୍ଗର ପ୍ରଜାପତି, ରଙ୍ଗ ବେରଙ୍ଗର କାଳି ଗୋରି ସାବନୀ, ଇଏ ଛୋଟିଆ ଛୋଟିଆ ଜାମା ପ୍ୟାଣ୍ଟ ପିନ୍ଧା ନଙ୍ଗୁଳି ଝିଅକୁ ସବୁ ଆଣିକିରି ସେଠି ସେ ହୋଟେଲରେ ନଙ୍ଗୁଳି ନାଚ ସବୁ କରାନ୍ତି, ତାକୁ କହୁଛୁ କଣ ନା ଏଇଟା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଏଇଟା ଜିରୋ ନାଇଟ୍ ସେଲିବ୍ରେସନ।
ଜେଜ, ତମେ ବୁଢା ହେଲଣି, ତମେ ଜିରୋ ନାଇଟ ସେଲିବ୍ରେସନ କଣ ଜାଣିଛ କହିଲ?
ଆବେ, ନାଇଟ୍ ତ ନାଇଟ୍, ପୁଣି ଜିରୋ ନାଇଟ୍ କଣ ବେ? ଆଁ? ଆ ପରେ କଣ ଆଉ ନାଇଟ୍ ଆସିବନି? ଏଇଠି ସବୁ ନାଇଟ୍ ରାତି ସରିଗଲା।
ଜେଜ, ନାଇଟ୍ ସରିଗଲାନି ଯେ, ପୁରୁଣା ବର୍ଷର ନାଇଟ୍ ଏଇଠି ସରିଗଲା, ନୂଆ ବର୍ଷର ନାଇଟ୍ ଆରମ୍ଭ ହେଲା, ମାନେ happy new year, happy new year 2021।
ଆବେ, କି ହାପି ନ୍ୟୁ ଇୟର ଦେଖୁଛ ବେ? ଆଁ? ଯଦି ହାପି ନ୍ୟୁ ଇୟର କରିବା କଥା, ତାହେଲେ ଆମ ପଣା ସଂକ୍ରାନ୍ତି କି ହାପି ନ୍ୟୁ ଇୟର କରୁନ, ଯୋଉଟା ଆମ ନିଜର। ଆଉ ତାକୁ ଭୁଲି ଯିଏ ତମ ଦେଶକୁ କରୋନା ପାର୍ଟ 1 ପଠଉଛି, ଯିଏ ତମ ଦେଶକୁ କରୋନା ପାର୍ଟ 2 ପଠଉଛି, ଯିଏ ତମ ଦେଶକୁ ନଙ୍ଗୁଳି ନାଚ ସବୁ ପଠଉଛି, ତମେ ତାଙ୍କରି ତିଥିକି ହାପି ନ୍ୟୁ ଇୟର କହିକି ହୁମୁଦସ୍ତ ହଉଛ, ତାଙ୍କରି ତିଥିକି ହାପି ନ୍ୟୁ ଇୟର କହିକି ମସ୍ତି କରୁଛ।
ଆଚ୍ଛା, ଆମର ଏ ମସ୍ତି ହୁମୁଦସ୍ତ ତମକୁ ଦେଖାଯାଉଛି, ଆଉ ନେତା ମନ୍ତ୍ରୀ ମାନେ ତାଙ୍କ ସମର୍ଥକ ମାନଙ୍କୁ ଏକାଠି କରି ଯୋଉ ଜିରୋ ନାଇଟ ସେଲିବ୍ରେସନ ନାଁରେ ଯୋଉ ମସ୍ତି ହୁମୁଦସ୍ତ କରୁଛନ୍ତି, ସେଇଟା ଆଉ ତମକୁ ଦେଖାଯାଉନି।
ଇଏ ବି ବନ୍ଦ, ଏ ବର୍ଷ ତାକୁ ବି ବନ୍ଦ କରିଦେଲେ। ଏଇଗୁଡ଼ା ତ ମତେ ଖାଲି ଭିତରେ ଭିତରେ କୁରୁଳେଇ ଦଉଛି ଆଉ।
ତମେ ସେତିକି କରୁଣ ତ, ତମେ କଣ ଭାବୁଛ ଜେଜ, ଆମେ ବନ୍ଦ ବାନ୍ଧ ଭିତରେ ଭୋଜି ଭାତ କରିନୁ ନା ହୁମୁଦସ୍ତ ହେଇନୁ?
କଣ ଇଏ ବନ୍ଦ ବାନ୍ଧ ଭିତରେ ବି ତମେ ଭୋଜି ଭାତ କରିକି ହୁମୁଦସ୍ତ ହେଇଯାଇଛ?
ଆଉ।
ଆବେ, କେତେବେଳେ କଲ ବେ? କୋଉଠି କଲ? କେମିତି କଲ ବେ?
ଆମେ ସିନା ବିଏମସି ହଉ କି ସିଏମସି ହଉ, ତାଙ୍କ ଏରିଆ ଭିତରେ କଲେ ସିନା ସେ ବନ୍ଦ କରିବେ। ଆମେ ତ ତାଙ୍କ ଏରିଆରୁ ବାହାରିକି କୋଉ ସିନ୍ଦୁରିଆ, କୋଉ ମନ୍ଦାରୁଆ, କୋଉ ସାରୁଅ, କୋଉ କୋରୁଅ ଭିତରକୁ ପଳେଇଲୁ ଯେ ସେଇଠିକୁ ଯାଇକି ତ ଆମେ ମସ୍ତି ହୁମୁଦସ୍ତ କଲୁ, ଭୋଜି ଭାତ କଲୁ, ଆଉ ସେ ବନ୍ଦ କରିବେ କଣ?
ହଁ, ତମେ ଘୋଡ଼ା ମାଉରା ଏମିତି ଯଦି ନୁଚି ନାଚି କୋଉଠି ଭୋଜି ଭାତ କରିବ, ମସ୍ତି କରିବ, ସେଥିରେ ସିଏ ଆଉ କଣ କରିବେ? କିନ୍ତୁ ତମେ ଖୋଲା ମେଲାରେ କରିପାରିଲ କି?
ନାଇଁ, ଖୋଲା ମେଲାରେ କରିନୁ।
ଆଉ ତାହେଲେ ତେଣୁ ସିଏ ଧନ୍ୟବାଦର ପାତ୍ର। ମୁଁ ଡାକୁଛି, ଲେଖ ତାଙ୍କ ପାଖକୁ ଧନ୍ୟବାଦର ଗୋଟା ଚିଠି।
ଆଉ ଦିଅ।
ହଁ, ନେ ନେ କେ, ଏ ନେ କଲମ ନେ, ଲେଖେ। ସମ୍ମାନୀୟ ମୁଖ୍ୟମନ୍ତ୍ରୀ ମାନନୀୟ ବିଏମସି, ଲେଖିବାର କାରଣ ଏହିକି ଯେ ଆପଣଙ୍କର ଏ ପଦକ୍ଷେପ ପାଇଁ ମୁଁ କରୋନା ଜେଜ ବହୁତ ଖୁସି। ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାହିଁକି ନା ଏଇଟା ଆମ ପାଇଁ କରୋନାର କରୁଣ କାହାଣୀ ନୁହଁ, ଏଇଟା ଆମ ପାଇଁ କରୋନାର କରୁଣାର କାହାଣୀ ଭଳିଆ ହେଇଗଲା।